ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st July, Tuesday. ଆଜି ଅଛି ବିପଦ ତାରିଣୀ ବ୍ରତ। ଏଇ ଯୋଉ ବିପଦ ତାରିଣୀ ବ୍ରତ, ସମସ୍ତ ବିପଦରୁ ପିଲାଙ୍କୁ ରକ୍ଷା କରିବା ପାଇଁକି ମା ଯଶୋଦା ମା ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗୁଣ୍ଡିଚା ଯାଇଥିଲେ, ମାଉସୀ ଘରକୁ ଯାଇଥିଲେ, କାଳେ ବାଟରେ କିଛି ଅସୁବିଧା ହବ, ସେଥିପାଇଁ କି ବ୍ରତ ପାଳନ କରିଥିଲେ। ମଙ୍ଗଳା ମାଙ୍କୁ, ମଙ୍ଗଳା ମା ହେଲେ ଦୁର୍ଗା ମାଙ୍କ ଶକ୍ତିଙ୍କୁ ପୂଜା କରିଥିଲେ ପ୍ରଭୁ ଜଗନ୍ନାଥ, ଯିଏକି ସେ ଭଗବାନ ବିଷ୍ଣୁ। କିନ୍ତୁ ମା କିଛି ବୁଝେ ନା, ମା ବୁଝେ ତାର ଛୁଆ, ତା ଛୁଆ କେମିତି ଭଲ ରହୁ। ମାର ମନ ଗୋଟେ ଭିନ୍ନ ମନ, ସେଥିପାଇଁ କି ତାର ଛୁଆ ଭଗବାନ ବୋଲିକି ବି ସେ ଜାଣିପାରିବ ନାହିଁ, ତା ଭିତରେ କେତେ ଶକ୍ତି ଅଛି ସେ ଜାଣିପାରେ ନା। ମାର ସ୍ନେହ ହଉଛି ଅନ୍ଧ। ତେଣୁ ମା ସବୁବେଳେ ତାର ଛୁଆ ତାକୁ ଭଲ ପାଉ ନ ପାଉ, ଦୂରରେ ଥାଉ ପାଖରେ ଥାଉ, ଯାଉ କଣ ଯାଉ, କିଛି କିଛି କାମ କରେ ନା ମାର ସ୍ନେହ ପାଖରେ। ମା ତାକୁ ତାର ଛୁଆକୁ ସବୁବେଳେ ହିଁ ଭଲ ପାଏ, ସମସ୍ତ ବିପଦକୁ ନେଇଯିବାକୁ ଚାହେଁ। ଆଉ କାଳେ ବାଟରେ ଅସୁବିଧା ହବ, ସେଥିପାଇଁ କି ମା ଦୁର୍ଗାଙ୍କୁ ପୂଜା କରିଥିଲେ। ଆଉ ମଙ୍ଗଳଙ୍କର ଶକ୍ତି ହଉଛି ଦୁର୍ଗାଙ୍କ ଶକ୍ତି ସହିତ ଅଛି କନେକ୍ଟ। ମଙ୍ଗଳା ମା ଆଜି ମଙ୍ଗଳବାର ଅଛି, ଏଇ ମଙ୍ଗଳବାର ଆଜି ମଙ୍ଗଳା ମାଙ୍କୁ ପୂଜା କରାଯାଏ। ବାଟ ମଙ୍ଗଳା ପୂଜା ମଧ୍ୟ କରନ୍ତି କିଛି। ତା ସହିତ ଦୁର୍ଗା ମାଙ୍କୁ ଆପଣ ଆଜି ଧାଗା ବାନ୍ଧିକି ମାଙ୍କ ପାଖରେ ପୂଜା କରିକି ମଙ୍ଗଳା ମାଙ୍କ ପାଖରେ ପୂଜା କରିବେ, ତାରିଣୀ ମାଙ୍କ ପାଖରେ। ବିପଦ ତାରିଣୀ, ତାରିଣୀ ମାଙ୍କୁ ଆଜି ସ୍ପେଶାଲ ପୂଜା କରାଯାଇଥାଏ। ମାଙ୍କର ବି ମଙ୍ଗଳବାର ହଉଛି ବାର। ମାଙ୍କ ତାରିଣୀ ମାଙ୍କ ପାଖରେ କିମ୍ବା ମଙ୍ଗଳା ମାଙ୍କ ପାଖରେ ଆପଣ ଆଜି ଲାଲ ଧାଗାରେ ହଳଦୀ ଲଗେଇବେ, ଗଙ୍ଗା ଜଳରେ ଧୋଇକି ହଳଦୀ ଲଗେଇଦେବେ, ସିନ୍ଦୁର ଲଗେଇଦେବେ, ତା ଦେହରେ 9ଟା ଗଣ୍ଠି ପକେଇବେ। ମାଙ୍କ ପାଖରେ ଲାଲ ଫୁଲ ଦେଇକି ପୂଜା କରିବେ। ମାଙ୍କ ମଥାର ଟିକେ ସିନ୍ଦୁର ସେଥିରେ ଲଗେଇଦେବେ। ପୂଜା କରିସାରିକି ସେଇ ବ୍ରତ ଧାଗାକୁ, ବ୍ରତକୁ ସନ୍ତାନଙ୍କ ହାତରେ ବାନ୍ଧିଦେବେ। ଯେଉଁମାନେ ଦୂରରେ ଅଛନ୍ତି ରଖିଥିବେ, ଯେବେ ଆସିଲେ ବାନ୍ଧିବେ। ଇଏ ପାଖରେ ଅଛନ୍ତି ତାଙ୍କ ବାନ୍ଧିଦେବେ, ନହେଲେ ତାଙ୍କ ନାଁରେ ଟିକେ ମାଙ୍କୁ ପୂଜା କରେଇଦେବେ। ଏ ଧାଗାକୁ ବାନ୍ଧିଲେ ସୁରକ୍ଷା, ରକ୍ଷା କବଚ ଭଳି ଆକୁ ସୁରକ୍ଷା ମିଳେ, ଆଶୀର୍ବାଦ ମିଳେ। ଆଜି ବି ମଙ୍ଗଳବାର ଅଛି ଆଉ ଚିତ୍ରା ନକ୍ଷତ୍ର ଅଛି। ଚିତ୍ରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ। ସିଦ୍ଧି ଯୋଗ, ବହୁତ ପାୱାରଫୁଲ ଯୋଗ ଇଏ ସିଦ୍ଧି ଯୋଗ ଅଛି। ଆଜି ଆପଣ ଯେଉଁମାନଙ୍କର ମଙ୍ଗଳ ଭଲରେ ନାହାନ୍ତି, ଲାଲ ଦ୍ରବ୍ୟ, ଚୁଡ଼ି, ସିଙ୍ଗାର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଗୁପ୍ତ ନବରାତ୍ର ଚାଲିଛି, ମାଙ୍କର ଆଶୀର୍ବାଦ ମିଳିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ବିବାହଘର ହେଇପାରୁନି, ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରିବେ। ତା ସହିତ ଦେବୀ ମାଙ୍କୁ ସିଙ୍ଗାର ଜିନିଷ ଅର୍ପଣ କରିବେ। ମାଙ୍କ ସିଙ୍ଗାରକୁ ମଥାରେ ଲଗେଇବେ, ଗଳାରେ ଲଗେଇବେ। ଆଜି ଦେବୀ ମାଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ତା ସହିତ ଦୁର୍ଗା ସପ୍ତଶତୀ ପାଠ କରିପାରିବେ। ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ, କନ୍ୟାରେ ଅଛନ୍ତି। ସକାଳ 7ଟା 55 ପରେ ଚିତ୍ରା କନ୍ୟାରୁ ଚିତ୍ରା ତୁଳାକୁ ଆସିବେ। ଅଷ୍ଟମୀ ଅଛି। ଅଷ୍ଟମୀରେ ଆଜି ବହୁତ ଶୁଭ ଦିନ। ଅଷ୍ଟମୀ ତିଥି ହେଉଛି ଦେବୀ ମାଙ୍କର ମଧ୍ୟ। ଆଜି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଆଜି ଏଇ ଅଷ୍ଟମୀ କି କୁହାଯାଏ ପରଶୁରାମ ଅଷ୍ଟମୀ। ପରଶୁରାମ ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ଗୁରୁ। ତେଣୁ ଶୁକ୍ରଙ୍କର ଆପଣ ଆଜି ଓಂ ପରଶୁରାମ ଦେବାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 8ଟା 37ରୁ 10ଟା 34, 1:11ରୁ 1:30, 4ଟା 46ରୁ 5ଟା 31, ସନ୍ଧ୍ୟା 6ଟା 23ରୁ 7ଟା 7, ପୁନଶ୍ଚ ରାତ୍ର 9ଟା 19ରୁ 11ଟା 31। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3ଟା 8ରୁ 4ଟା 46, କାଳବେଳା 1:30ରୁ 3ଟା 8, ବାରବେଳା ସକାଳ 6ଟା 59ରୁ 8ଟା 37। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ଘରର ମୁଖ୍ୟ ଦ୍ୱାରରେ ଆପଣ ଆଜି ଗୋଟେ ଟ୍ରାଙ୍ଗେଲ ସେପ୍ କରି ନିଅନ୍ତୁ। ମୁଖ୍ୟ ଦ୍ୱାରରେ ସିନ୍ଦୁର ଟୀକା ଲଗାନ୍ତୁ। ଆପଣ ଝୁଣା ଧୂପ ଘର ସାରା ବୁଲେଇ ଦିଅନ୍ତୁ, ଆପଣଙ୍କ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ କି ସ୍ପେଶାଲରେ କୁହାଯିବ, ଆଜି ମଙ୍ଗଳବାର ଅଛି, ଓಂ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ଆପଣ ଆଜି 2 ମିନିଟ୍ ହଉ, 9 ଥର ହଉ, 108 ହଉ, ଆଜି ଜପି ନିଅନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ନିଜ ଉପରେ ଯେମିତି ଫୋକସ୍ କରିବେ, ଅନ୍ୟ କଥା ବି ଆଜି କିଛି ବୁଝିପାରିବେ। ରିଲେସନ୍ ଆଗକୁ ବଢ଼ିବ। କିଛି ପାର୍ଟନରସିପ୍ର କାମ ଯଦି ଅଛି ଭଲରେ ହେଇଯିବ। ଆପଣଙ୍କର ଲାଇଫ୍ ପାର୍ଟନର ସହିତ ମଧ୍ୟ ଆଜି ଭଲ ରହିବ। ଘରକୁ ଅତିଥି ଆସିବେ। ବିଭିନ୍ନ ଲୋକଙ୍କୁ ଆଜି ଡିଲ୍ କରିବେ। ଭଲ ଦିନ ଅଛି। ଆଜି କିଛି ଆପଣ କ୍ରିଏଟିଭ କାମ ମଧ୍ୟ କରିବେ। ଆଜି କଥା କହିକି ଇନକମ୍ ମଧ୍ୟ ହେଇଯିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆଜି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଶତ୍ରୁ ପୀଡ଼ା ପାଇବେ, ଶତ୍ରୁକୁ ଜୟ ବି କରିବେ। ଆଜି ଲୋନ୍ ସମ୍ବନ୍ଧିତ କିଛି ଚିନ୍ତା ଆସିପାରେ। ଯେଉଁମାନଙ୍କର ଅଛି ଲୋନ୍, ଯେଉଁମାନଙ୍କର ସାଙ୍କସନ୍ ହେଉନି, ଆଜି ଟିକେ କିଛି ପ୍ରୟାସ କରନ୍ତୁ, କିନ୍ତୁ ପେପର ୱାର୍କ କିଛି କରିବେ ନାହିଁ କି ଆଣିବେ ନାହିଁ। ଆଜି ଲୋନ୍, ମଙ୍ଗଳବାର ଲୋନ୍ ଆଣନ୍ତି ନାହିଁ। ପେପର ୱାର୍କ ସାଇନ୍ କରିବା କଥା ବି ନୁହେଁ। ଆଜି ହେଲ୍ଥ ଇସ୍ୟୁ ଅଛି ଯଦି କି ଯେଉଁମାନଙ୍କର ଅପରେସନ୍ ଅଛି, ବହୁତ ଭଲ ହେବ। ଆଜି ଆପଣ କେହି ଶତ୍ରୁ ଆସିବେ, ସାମ୍ନାକୁ ଆସିବେ, ଶତ୍ରୁକୁ ଜାଣିପାରିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଇଟ୍ ଅରେଞ୍ଜ କଲର। ମିଥୁନ ରାଶି, ଭଲ ସାଙ୍ଗ ସହିତ ଆଜି ଟାଇମ୍ ସ୍ପେଣ୍ଡ ହବ, କିଛି ଲାଭ ମିଳିବ। ଅତି କ୍ଲୋଜ, ନୂଆ, ପୁରା ପୁରୁଣା ବନ୍ଧୁ, ଯେଉଁମାନେ ନଙ୍ଗୁଟିଆ ୟାର ପୁରା, ସେମାନଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କ୍ରିଏଟିଭ କାମ କରିବେ, କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ ହବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ ଦିଅନ୍ତୁ। କର୍କଟ ରାଶି, ପର୍ସନାଲ କାମରେ ବିଜି ରହିବେ, କିଛି ଦାୟିତ୍ୱ ନେବେ, ଘରର ସାମାନ କିଣାକିଣି କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ ଆଜି କିଛି ପ୍ଲାନିଂ ହବ। ଭଲ ଦିନ ଅଛି, ଖୁସି ବି ରହିବେ। କୌଣସି ସାମାନ ଆଜି କିଣିବା କିମ୍ବା ଆପଣଙ୍କର ଘର ଗାଡ଼ି ସମ୍ବନ୍ଧିତ କିଛି କାମ କରିବା, ପୁରୁଣା କାମକୁ ସଜାଡ଼ିବା, ଏସବୁ ଦିଗରେ ଯଦି ଅଛି କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି ମନ୍ତ୍ର ଶୁଣିବେ, ଗୀତ ଶୁଣିବେ, କଥା ଶୁଣିବେ ଆଉ କିଛି ଶୁଣେଇବେ। ପେପର ସାଇନ୍ କରିପାରନ୍ତି, ପେପର କିମ୍ବା ପେନ୍ କିଣିପାରନ୍ତି। ହାତର କିଛି କାମ କରିବେ। ଆଜି ଗୋଟେ ନୂଆ ହାବିଟ୍ କିଛି ଆସିବ, ଶୁଭ ସମ୍ବାଦ ମିଳିବ। ଆପଣଙ୍କ କଥାକୁ ଅନ୍ୟମାନେ ଆଜି ଗୁରୁତ୍ୱ ଦେବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ନାରୀମାନେ କିଛି ଚୁଡ଼ି କିମ୍ବା ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଲ ରଙ୍ଗ। ଆପଣ ତାରିଣୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କୁ ଯେଉଁ କାମ ହଉଥିଲା, ଫାସିଲିଟି ମିଳୁଥିଲା, ଆଜି ଟିକେ କିଛି ବହିର୍ଭୂତ ହବ। କୌଣସି କାମ ଅଛି, ଜଲ୍ଦି କରିନିଅନ୍ତୁ, ବାଧା ଆସିବ। ଖର୍ଚ୍ଚ ଅଛି, ଯାତ୍ରା କରିବେ, ଆଜି ବିରକ୍ତ ଲାଗିପାରେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଓଂ ଦୁଂ ଦୁର୍ଗାୟ ନମ ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ। ତୁଳା ରାଶି, ଆଜି ଆପଣ ଗେଟଅପ୍ ବହୁତ ଚେଞ୍ଜ ହେବ, ସଜେଇ ହେବେ ନାରୀମାନେ। ଆପଣଙ୍କର ଆଜି କାମ, ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି, ଯାତ୍ରା କରିବେ, ଫ୍ୟାମିଲି ଲାଇଫ ଭଲ ରହିବ, କିଛି ଉପହାର ମିଳିପାରେ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଓಂ ଭୌମାୟ ନମ, ଓଂ ଅଂ ଅଙ୍ଗାରକାୟ ନମ, ଏ ଦିଟା ମଙ୍ଗଳଙ୍କର ଏ ଦିଟା ମନ୍ତ୍ର, ଏ ଦିଟା ମନ୍ତ୍ର ଆଜି ଜପ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଟିକେ ବଢିଯିବ। ଇଲେକ୍ଟ୍ରୋନିକ ସାମାନ କିଣିପାରନ୍ତି କିମ୍ବା କିଛି ଖରାପ ହେଇପାରେ। ଆପଣଙ୍କର ଆଜି କିଛି ସ୍ୱପ୍ନ ବି ଦେଖିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ କରିବାକୁ ଚାହିଁବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ହେଲ୍ଥ ଇସ୍ୟୁ ଆସିପାରେ, କିଛି ମେଡ଼ିସିନ, ଜ୍ୱର ହେବା, ଥଣ୍ଡା ହେବା ପସିବିଲିଟି ଅଛି। ଆଜି କେୟାର ନେବେ ଦେହର। ତା ସହିତ ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ, କିଛି କଥା ଚିନ୍ତା କରିବେ ଡିପଲି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ।
ଧନୁରାଶି, ବହୁତ ଲୋକ ସମ୍ପର୍କ ହବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମ ବି କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ହ୍ୟାଣ୍ଡେଲ କରିବେ, କିଛି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ଦେବୀ ମାଙ୍କର ଫୁଲ ରଖନ୍ତୁ ପାଖରେ, ଦେବୀ ମାଙ୍କୁ ଫୁଲ ଅର୍ପଣ ମଧ୍ୟ କରନ୍ତୁ। ମକର ରାଶି, ଆଜି କ୍ୟାରିୟର ଗ୍ରୋଥ ହବ, ବହୁତ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁ କି ଚାହିଁବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଦାୟିତ୍ୱ ମଧ୍ୟ ନେବେ। ଯେଉଁମାନଙ୍କର ସରକାର ସମ୍ବନ୍ଧିତ କାମ ଅଛି, ଟ୍ରାଏ କରନ୍ତୁ, ଏଇ ସମୟରେ ଆପଣଙ୍କୁ କିଛି ଲାଭ ମିଳିବ। କ୍ୟାରିୟର ଗ୍ରୋଥ ହବ, କ୍ୟାରିୟର ରିଲେଟେଡ ଆପଣ ଗୋଟେ କିଛି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କର ମନ୍ତ୍ର ପଢନ୍ତି ଆପଣ, ଷ୍ଟିଲ୍ ଆଜି ସକାଳ ସନ୍ଧ୍ୟା ବହୁତ ଟାଇମରେ ହନୁମାନ ଚାଳିଶା ପଢନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, ଆଜି ଅଲଗା ଲୋକଙ୍କର କଥା ଶୁଣିବେ, ମାନେ ସ୍ପିରିଚୁଆଲ ଟକ୍ ନହେଲେ କିଛି ମୋଟିଭେସନାଲ ଟକ୍ ଶୁଣିବେ, ଅଲଗା ଲାଙ୍ଗୁଏଜର, ଅଲଗା ଫରେନର, ଅଲଗା ଲୋକଙ୍କର। ଆଜି ଗୋଟେ ଗୁରୁ ମିଳିବ, ଫେକ୍ ଗୁରୁ ମିଳିବେ ଆଜି ଆପଣଙ୍କୁ। ଆପଣ କିଏ କିଛି ଶୁଣିବେ, ତାପରେ ଆପଣ ଇଗ୍ନୋର କରିନେବେ। ଯାତ୍ରା ମଧ୍ୟ କରିବେ। ଆଜି ହଠାତ୍ କିଛି କାମ ହବ ଅଫିସରେ, ଆଜି ଆପଣଙ୍କ ଫେଭରରେ କିଛି କାମ ହବ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, ଆଜି କିଛି ବାଧା ଆସିପାରେ, ବାଡ଼େ ହେଇପାରେ, ଭାଙ୍ଗି ଯାଇପାରେ କିମ୍ବା କାହା ସହିତ ଲିଟିଗେସନରେ ପଡି ଯାଇପାରନ୍ତି। କିଛି ଡିସ୍ପ୍ୟୁଟକୁ ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡିବ। ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କର ଆଜି କିଛି ଜାଣିପାରିବେ ମଧ୍ୟ କୌଣସି କଥାକୁ, ସିକ୍ରେଟଲି କିଛି କାମ ଆଜି କରିନେବେ। ପୂଜା ପାଠ ବି ବହୁତ ହବ। ଆଜି ବହୁତ ସ୍ୱପ୍ନ ଦେଖିବେ, ଦେବୀ ମାଙ୍କ ସ୍ୱପ୍ନ ନହେଲେ କିଛି ଭଲ ସ୍ୱପ୍ନ ଦେଖିବେ। କିଛି ପରିବର୍ତ୍ତନ ହବ ମାଇଣ୍ଡରେ, ବହୁତ ଭଲ କଥା ସବୁ ଆସିବ। ମତେ ସବୁ ନିଜକୁ ଚେଞ୍ଜ କରିବାକୁ ଅଛି, ଏହା ସବୁ ଭାବିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ଭୌମାୟ ନମ ସହିତ ଓಂ ହନୁମନ୍ତେ ନମ ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ। ଆଜି ମଙ୍ଗଳବାର ଅଛି, କାର୍ତ୍ତିକ ଭଗବାନଙ୍କୁ ବି ସ୍ପେଶାଲ ପୂଜା କରନ୍ତୁ। ଗଣେଶ ଭଗବାନଙ୍କୁ, ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ ପୂଜା କରିବା ସହିତ ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ 108। କାର୍ତ୍ତିକ ଭଗବାନଙ୍କ ପାଖରେ ମୟୂର ପୁଚ୍ଛ ଅର୍ପଣ କରିକି ପୂଜା କରିବେ, ଦିଓଟି ଚଢେଇବେ, ଗୋଟେ ସେଠି ଦେଇଦେବେ, ଆଉ ଗୋଟେ ଆଣିକି ପାଖରେ ରଖନ୍ତୁ। ଯୋଉମାନଙ୍କର କାଳସର୍ପ ଯୋଗ ଅଛି, ଆଜି ଯୋଉମାନଙ୍କର କୋର୍ଟ କଚେରୀ ଲିଟିଗେସନ ଚାଲିଛି, କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।